ନାଇଁ ନାଇଁ, ସମ୍ଭବ।
ଆରେ ବଂଶୁ, ବଂଶୁ, don't worry. ତମକୁ ତ ମୋତେ ଆରେଷ୍ଟ କରିବାର ଅଛି ନା, କର। ମୁଁ ତମ ସାମ୍ନାରେ ସରେଣ୍ଡର କରୁଛି। ମୁଁ ଜାଣିଛି ମୋତେ ଆରେଷ୍ଟ କଲେ ତମ ମନକୁ ବହୁତ ଖୁସି ମିଳିବ। ନିଅ, ଆରେଷ୍ଟ କର। ଆଉ ତମେ ମୋତେ ଆରେଷ୍ଟ କଲେ ମୋର କୌଣସି ବି ଆପତ୍ତି ନାହିଁ।
ସେ ତ ପ୍ରିୟାର ଝିଅ ନା, ରକ୍ତ ତ ଗୋଟେ ନା। ଏସବୁ ସିଚୁଏସନରେ କେମିତି ସେ ନିଜେ ନିଜକୁ ଜଲ୍ଦି ଭଲ କରିକି ହ୍ୟାଣ୍ଡେଲ୍ କରିବ, ସେଟା ତାକୁ ଭଲ ଭାବେ ଜଣା।
ସେଇଟା ବଡ଼ କଥା ନୁହେଁ। ଅସଲ କଥା ହେଲା ଆଜି କୌଣସି ଡିଲ୍ ହବନି।
କ'ଣ କହିଲେ? ଡିଲ୍ ହେଇପାରିବନି ମାନେ କ'ଣ କହୁଛନ୍ତି ଆପଣ?
ଆଜି ଅସଲରେ କୌଣସି ଡିଲ୍ ପାଇଁ ପ୍ଲାନିଂ କରାଯାଇନି। ଯାହା ବି ହବାକୁ ଯାଉଛି ସେଇଟା ହେଉଛି ଗୋଟେ ଫେକ୍ ଡିଲ୍। ଆଉ ମତେ ଯାହା ଲାଗୁଛି ବଂଶୁ ପାଖରେ ଏ ଖବର ପହଞ୍ଚି ଯାଇ ସାରିଛି। ତେଣୁ ଆମକୁ ବହୁତ ସତର୍କ ହେଇ ରହିବାକୁ ପଡ଼ିବ। ସମ୍ଭବକୁ ଫସେଇବା ପାଇଁ ଆଠୁ ବଡ଼ ସୁଯୋଗ ଆଉ ଆମକୁ ମିଳିବନି। ଥରେ ସିଏ ଫସିଗଲେ ଆପଣ ତା କବଳରୁ ମୁକ୍ତ ହେଇଯିବେ। ସିଏ ଆପଣଙ୍କର କିଛି କରିପାରିବନି କି ବଂଶୁ ଆଉ ସମ୍ଭବ କେବେ ବି ଏକ ହେଇପାରିବେନି।
ସାର୍, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ କହିଲେ?
ଏଇଥିପାଇଁ ସମ୍ଭବକୁ ସେ ଡିଲ୍ ପାଇଁ ପଠାନ୍ତୁ। ସମ୍ଭବ ଥରେ ଧରା ପଡ଼ିଗଲେ ଆପଣଙ୍କର ଆଉ ମୋର, ଆମ ଦୁଇ ଜଣଙ୍କର ସମସ୍ୟାର ସମାଧାନ ହେଇଯିବ। ମୋତେ ଆଶ୍ରମ ଛାଡ଼ିବାକୁ ପଡ଼ିବନି କି ଆପଣଙ୍କୁ ଆଉ ସମ୍ଭବ ସହିତ ଲଢ଼ିବାକୁ ପଡ଼ିବନି। ଆପଣ ତାକୁ ସେଠିକି ପଠାନ୍ତୁ ଆଉ ଏମିତି କିଛି ପ୍ଲାନ୍ କରନ୍ତୁ ଯେମିତି ସେଠି ସିଏ ରେଡ୍ ହ୍ୟାଣ୍ଡ ଧରା ପଡ଼ିବ।
ହଁ ସାର୍, ମୁଁ ଆଉ ଗୋଟେ ଜିନିଷ ବି ଭାବିକି ରଖିଛି। ଯଦି ସମ୍ଭବ ସେମିତି ଧରା ନ ପଡ଼େ, ତାହେଲେ ଆମେ ଏମିତି କିଛି କାମ କରିବା ଯେଉଁଥିରେ ସମ୍ଭବକୁ ସେଇଠି ମାରି ଦିଆଯିବ, ଆଉ ତାକୁ ମାରିବାର ଦୋଷଟା ସିଧା ସିଧି ବଂଶୁ ମୁଣ୍ଡରେ ଲାଗିବ। ସାର୍, ବଂଶୁ ଯଦି ନିଜ ହାତରେ ନିଜ ସ୍ୱାମୀକୁ ମାରିଦିଏ, ତାହେଲେ ଜୀବନ ସାରା ସେ ଦୁନିଆ ଆଗରେ ମୁଣ୍ଡ ଉଠେଇକି ଚାଲିପାରିବନି।
ତା ମାନେ ଆପଣ ପୁଣି ସେଇ ଖେଳ ଖେଳିବାକୁ ଚାହୁଁଛନ୍ତି?
ହଁ ସାର୍, ମୁଁ ପୁଣି ଥରେ ସେଇ ଖେଳ ଖେଳିବାକୁ ଚାହୁଁଛି ଯେଉଁଟା ମୁଁ 20 ବର୍ଷ ତଳେ ପ୍ରିୟା ସାଙ୍ଗରେ ଖେଳିଥିଲି। ବିଷ୍ଣୁର ମର୍ଡ଼ର କେସ୍ରେ ପ୍ରିୟାକୁ ଜେଲ୍ ହେଇଥିଲା ସାର୍, ଆଉ ଆଜି ପୁଣି ଥରେ ସେମିତି କିଛି ଘଟିବାକୁ ଯିବ। କିନ୍ତୁ ଏଥିରେ ବଂଶୁକୁ ଜେଲ୍ ହେବନି। ଏମିତି କିଛି ହେବ ଯେ ସାର୍, ସେ ନିଜେ ନିଜକୁ ଶେଷ କରିବାକୁ ବାଧ୍ୟ ହେବ। ସାର୍, ଗୋଟେ କଥା ଆପଣ ମନେ ରଖନ୍ତୁ, ସେ ନିଜକୁ ଯେତେ ଶକ୍ତ IPS officer ଦେଖେଇ ହେଲେ ବି ତା ମନ ଭିତରଟା ବହୁତ କୋମଳ। ସେ ଗୋଟେ ଶାନ୍ତ ଓ ନିରୀହ ଝିଅ। ଆଉ ଏଇ ଘଟଣା ପରେ ସାର୍, ସେ ନିଜକୁ ତ ଆଉ ସମ୍ଭାଳି ପାରିବନି, ପୁରାପୁରି ଭାଙ୍ଗିଯିବ। ସାର୍, ସମ୍ଭବ ତ ଆମ ରାସ୍ତାରୁ ସାଇଡ଼୍ ହେବ, ତା ସାଙ୍ଗେ ସାଙ୍ଗେ ଏ ବଂଶୁ ବି ଆମ ରାସ୍ତାରୁ ସବୁଦିନ ପାଇଁ ସଫା ହେଇଯିବ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି ସାର୍। ତାମାନେ ସାର୍, କାମ ଆମେ କରିବା, କିନ୍ତୁ ଭୁଲରେ ଆମ ମୁଣ୍ଡରେ କେହି ଦୋଷ ଲଦିବେନି। ରଖିଲି ସାର୍।
ଏବେ ବାହାରିବା ସମୟ ହେଇଗଲା। ସମସ୍ତେ ରେଡ଼ି ତ? ସମସ୍ତେ ମନେ ରଖ, ଆଜିର ଦିନଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆଜିର ଡିଲ୍ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ହେଇଯାଉ, ଏଥର ଯେମିତି କିଛି ଭୁଲ ନ ହୁଏ। ଏଇ ଡିଲ୍ଟା ଆମେ ଯେମିତି ହେଲେ କରିକି ଦେଖେଇବା।
ଭାଇ, ଯଦି ପୋଲିସ ଖବର ଯାଇ ପହଞ୍ଚାଏ ଆଉ ଯଦି ଆମେ ଧରା ପଡ଼ିଯାଉ, ତାହେଲେ ସେତେବେଳେ ଆମେ କ'ଣ କରିବା?
ଜୟ, ଏତେ ଡରୁଛୁ କାହିଁକି? ତୋ ସାଙ୍ଗରେ ଭାଇ ଅଛି ବା। ଆଉ ଯଦି ବି ସେଠି ପୋଲିସ ଆସିଲା, ତାହେଲେ ଆମେ ସେଠୁ ଖସିକି ପଳେଇବା। ଆଉ ତୋ ପାଖରେ ସେ ମ୍ୟାପ୍ ଅଛି ଟି? ଭଲରେ ଚେକ୍ କରିଦେ, ସେଠୁ କେମିତି ଯିବା, କେତେବେଳେ ଯିବା, ଆଉ କେଉଁ ରାସ୍ତା ଦେଇ ଯିବା, ସବୁ ଜିନିଷ ମୁଣ୍ଡରେ ପଶେଇଦେ।
ହେଲେ ଭାଇ, ମୋତେ କାଁ ଆଜି ଟିକେ ଡର ଲାଗୁଛି।
ତୋତେ କ'ଣ କହିଲି? ଭାଇ ଅଛି ତୋ ସାଙ୍ଗରେ, ତୋର କିଛି ବି କ୍ଷତି ହେବନି। ଖାଲି ତୁ ନୁହଁ, ଏଠି ଯେଉଁମାନେ ବି ଅଛନ୍ତି କାହାର କିଛି ବି ଅସୁବିଧା ହେବନି। ଆଉ ଯଦି ସେମିତି କିଛି ବି ସିଚୁଏସନ୍ ଆସେ, ତାହେଲେ ମୁଁ ମୋ ନିଜକୁ ସରେଣ୍ଡର କରିଦେବି ପଛେ, ତମମାନଙ୍କର କିଛି ବି ଅସୁବିଧା ହେବନି। ତୁ ଖାଲି ସେତିକି ମୋ ଉପରେ ଭରସା ରଖ। ହଁ, କୁହନ୍ତୁ।
ସମ୍ଭବ, ଆକ୍ଚୁଆଲି ମୁଁ ତୁମକୁ ଏଇଥିପାଇଁ ଫୋନ୍ କରିଛି ଯେ ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ରହିଗଲି, ତ ମୋତେ ଲାଗୁଛି ଯେ ଏଇ କାମଟା ଛାଡ଼ିକି ମୁଁ ତମ ପାଖକୁ ଯାଇପାରିବିନି। ତମେ ଗୋଟେ କାମ କର, ତମେ ଆଉ ମୋତେ ଅପେକ୍ଷା କରନି ପ୍ଲିଜ୍। ଆଜି ରାତିରେ ଯେମିତି ହେଲେ ଡିଲ୍ଟାକୁ ତମେ ନିଜେ ହ୍ୟାଣ୍ଡେଲ୍ କର, ଓକେ?
କ'ଣ କହିଲେ? ଆପଣ ଆସିପାରିବେନି? ତାହେଲେ ଆପଣଙ୍କର ଆବସେଣ୍ଟରେ ମୁଁ ଏତେ ବଡ଼ ଡିଲ୍ଟାକୁ କେମିତି ହ୍ୟାଣ୍ଡେଲ୍ କରିବି?
ଆରେ, ତମେ ଏମିତି କ'ଣ କହୁଛ? ତମର ତ ତମ ଉପରେ ପୁରା କନଫିଡେନ୍ସ ଥିବା ଦରକାର। ଏଇଟା ଗୋଟେ ସାମାନ୍ୟ କଥା, ଆଣ୍ଡ I M sure ତମେ ଏଇଟା ଆରାମସେ କରିପାରିବ। ଏଇ ସାମାନ୍ୟ କଥାଟା ପାଇଁ ତମ ଉପରେ କନଫିଡେନ୍ସ ନାହିଁ?
ମୋ ଉପରେ ମୋର କନଫିଡେନ୍ସ ଆଉ ମ୍ୟାଡ଼ାମ୍, ଆଉ ସେ ଯାହା ବି ହେଇଯାଉ ନା କାହିଁକି, ଏଇ କାମଟା ମୁଁ କମ୍ପ୍ଲିଟ୍ କରିବି ହିଁ କରିବି। ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତାପରେ ଆପଣ ତ ଭଲ ଭାବରେ ଜାଣିଛନ୍ତି, ସମ୍ଭବ ସିଂଦେବ ଶମ୍ଭୁ ଯେଉଁ କାମ କରିବାକୁ ହଁ କରିଦିଏ, ବାଇ ହୁକ୍ ଆଣ୍ଡ କ୍ରୁକ୍ ସେ ସେଇ କାମଟା କରିକି ହିଁ ଦେଖାଏ।
That is a good spirit. ମୋର ତମ ଉପରେ ପୁରାପୁରି ଭରସା ଅଛି ସମ୍ଭବ। ଶୁଣ ସମ୍ଭବ, ତମେ ଯେମିତି କିଛି ବିପଦରେ ନ ପଡ଼ିବ, ଅସୁବିଧାରେ ନ ପଡ଼ିବ, ସେଥିପାଇଁ ମୋ ଲୋକମାନେ ପୁରାପୁରି ତମ ପାଖରେ ରହିବେ, ତମକୁ ପ୍ରୋଟେକ୍ସନ୍ ଦେବେ। ସେଥିପାଇଁ ତମେ ଜମା ବି ୱରିଡ୍ ହୁଅନି, କାରଣ ତମେ ଭଲ ଭାବେ ଜାଣିଛ ଯେ ମୁଁ ତମର କୌଣସି ଅସୁବିଧା ହେବାକୁ ଦେବିନି। ତମେ କାମ ସାରିକି ଫେର, ତାପରେ ଆମେ ଦେଖା ହେବା। ଓକେ?
ଏବେ ଚାଲ ସମସ୍ତେ ଆସ। ଜୟ, ମାଲ ଖୋଲ, ଏପଟେ ବାହାର ସବୁ, ଚାଲ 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 ଚାଲ, ଜୟ ଚାଲ ଚାଲ।
ରାହୁଲ, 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 ତମେ ଠିକ ଅଛ ନା ରାହୁଲ?
ହଁ ଦିଦି, ମୁଁ ଠିକ୍ ଅଛି। ଆପଣ ସବୁ ପଛରେ ଯାଆନ୍ତୁ, ସେ ଯେମିତି ଏଥର ଆମ ହାତରୁ ଖସିକି ନଯାଏ।
ସେଇଠି ରହିଯାଅ ସମ୍ଭବ। Hands up. ନାଇଁ ନାଇଁ ସମ୍ଭବ, ଜମା ବି ହାତ ତଳକୁ ଖସେଇବନି କହିଦଉଛି, ନହେଲେ ମୁଁ ଗୁଳି ଚଳେଇବାକୁ ବାଧ୍ୟ ହେବି।
ଚିନ୍ତା କରନି ବଂଶୁ, ମୁଁ କୁଆଡ଼େ ବି ଯିବିନି।
ମୋର ତମ ଉପରେ ଆଉ ବିଲକୁଲ ବି ବିଶ୍ୱାସ ନାହିଁ। ଗତ ଥର ତମେ ମୋ ସହିତ କ'ଣ କରିଥିଲ ସେଟା ଭୁଲିଗଲଣି ବୋଧେ, ମନେ ପଡୁନି? ଠିକ ଏମିତି କରି ତମେ ମୋ ହାତରୁ ଖସିକି ଚାଲି ଯାଇଥିଲ। କିନ୍ତୁ ଏଥର ମୁଁ ଆଉ ସେ ରିସ୍କ ବିଲକୁଲ ବି ନେବିନି। ନାଇଁ ନାଇଁ ସମ୍ଭବ।
ଆରେ ବଂଶୁ, ବଂଶୁ, don't worry. ତମକୁ ତ ମୋତେ ଆରେଷ୍ଟ କରିବାର ଅଛି ନା, କର। ମୁଁ ତମ ସାମ୍ନାରେ ସରେଣ୍ଡର କରୁଛି। ମୁଁ ଜାଣିଛି ମୋତେ ଆରେଷ୍ଟ କଲେ ତମ ମନକୁ ବହୁତ ଖୁସି ମିଳିବ। ନିଅ, ଆରେଷ୍ଟ କର। ଆଉ ତମେ ମୋତେ ଆରେଷ୍ଟ କଲେ ମୋର କୌଣସି ବି ଆପତ୍ତି ନାହିଁ।
ତମେ ମୋ ଖୁସି ପାଇଁ ସରେଣ୍ଡର କରୁଛ?
ମୁଁ ଖାଲି ଏତିକି ଚାହୁଁଛି କି ତମ ଉପରେ ଆଉ କୌଣସି ବିପଦ ନ ଆସୁ। ହଁ, ମୁଁ ଗୋଟେ ଥର ଆରେଷ୍ଟ ହେଇଗଲେ ତମେ ମୋ ପଛରେ ଦୌଡ଼ିବା ବନ୍ଦ କରିଦେବ, ଆଉ ସେଇଟା ତମକୁ ଅନ୍ୟ ବିପଦରୁ ରକ୍ଷା କରିବ।
ଯଦି ମୋ ପାଇଁ ଏତେ ଚିନ୍ତା କରୁଛ ତାହେଲେ ଅପରାଧ ଦୁନିଆରେ ପାଦ କାହିଁକି ଥାପିଛ ସମ୍ଭବ?